ସୋୟାବିନ୍ ବଡ଼ି ଛତୁ କଷା। ଏଥିପାଇଁ ଛତୁକୁ ଧୋଇକି ଭଲରେ ଚୁପୁଡ଼ିକି ନେଇଯାଇଛି। ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବତୁରେଇକି ଚୁପୁଡ଼ିକି ନେଇଯାଇଛି। ପିଆଜ କାଟିକି ନେଇଛି, ଟମାଟୋ, ଅଦା, ରସୁଣ, ଏଥିରେ କଞ୍ଚା ଲଙ୍କା ଟିକେ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ କଡ଼େଇ ବସେଇବି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଜିରା ପକାଇବି। ଜିରା ଫୁଟି ଆସିଲାଣି। ଏବେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଅଳ୍ପ ସମୟ ଭାଜିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଅଳ୍ପ ସମୟ ଭାଜି ସାରିଲା ପରେ ସେଥିରେ ଛତୁ ଆଉ ସୋୟାବିନ୍ ବଡ଼ି ଯେଉଁ ଧୋଇକି ଚୁପୁଡ଼ିକି ରଖିଥିଲେ ତାକୁ ପକାଇଦେବା। ପିଆଜ ସହିତ ଆକୁ ଭଲ ଭାବରେ କଷିବା, ଭଲ ଭାବରେ ଭାଜିବା। ତାକୁ ଭାଜିଲେ ତା ଟେଷ୍ଟଟା ଭଲ ଆସିବ। ସେଥିପାଇଁ ଆକୁ ବହୁତ ସମୟ ଟିକେ ଭଲ ଭାବରେ ଭାଜିବା। ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବି ସେକୁ ପକାଇଦେଲି। ଅଳ୍ପ ପାଣି ଦେଉଛି। ଏବେ ଟିକେ ତାକୁ ଭଲ ଭାବରେ ଭାଜିବା। ଏବେ ସେଥିରେ ସବୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ ଏସବୁ ପକାଇଦେବି। ପକାଇ ଭଲ ଭାବରେ ଘାଣ୍ଟି ଦେବେ। ପାଣି ଏବେ ବେଶୀ ଦେବେନି। ମସଲା ଯେଉଁ ପାଣି ଦେଇଥିଲେ ସେଇଟା ଯେମିତି ଭଲ ଭାବରେ କଷି ହେଇକି ଶୁଖା ଶୁଖା ହେଇଯିବ, ସେଥିପାଇଁ ଆକୁ ଭଲ ଭାବରେ କଷିବେ। ଦେଖନ୍ତୁ, କେତେ ଭଲ ଭାବରେ କଷି ଆସିଲାଣି। ଏମିତି ବି ରଖିକି ଆପଣମାନେ ଖାଇପାରିବେ, ନହେଲେ ଅଳ୍ପ ପାଣି ଦେଇକି ଟିକେ ସ୍ଲାଇଟ୍ ଝୋଳ କରିକି ଆପଣମାନେ ଖାଇପାରିବେ। ମୁଁ ଏଥିରେ ଅଳ୍ପ ପାଣି ଦେଉଛି, କାରଣ ମୋତେ ଟିକେ ପାଣି ଦରକାର। ସେଥିପାଇଁ ବେଶୀ ପାଣି ଦେବେନି, ପୁରା ଅଳ୍ପ ପାଣି ଦେବେ। ତା ଦେଖିବେ, ତାକୁ କିଛି ସମୟ ଘୋଡ଼େଇକି ରଖିଦେଇଥିବେ। ଘୋଡ଼େଇକି ରଖିସାରିଲା ପରେ କିଛି ସମୟ ପରେ ଦେଖିବେ, ପାଣି ବି ଟିକେ ମରି ଆସିଛି। ଜଷ୍ଟ ଅଳ୍ପ ଅଳ୍ପ ପାଣି ଅଛି। ବହୁତ ବଢ଼ିଆ ଲାଗିବ। ଆକୁ ରୁଟି କିମ୍ବା ଭାତ ସହିତ ବି ଆରାମସେ ଖାଇହେବ। ଏମିତି ଥରେ ଛତୁ ସୋୟାବିନ୍ ବଡ଼ି କଷା ବନେଇକି ଖାଆନ୍ତୁ। ଆପଣ ଆକୁ ଶୁଖିଲା ବି ରଖିପାରିବେ, ନହେଲେ ପାଣି ଟିକେ ଦେଇକି ବି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ବନେଇକି ଥରେ ଖାଆନ୍ତୁ।